ନମସ୍କାର। ଓଡ଼ିଆରେ ଗୋଟେ କଥା ଅଛି, ବିଲେଇ ଅଣପୁରୁଷା ଦେଖି ମୂଷା କରମ କରୁଛି ବସି। ମାନେ ବିଲେଇ ମୂଷାକୁ ଖାଇବା କଥା, ମୂଷାକୁ ବିଲେଇ ଦେଖିଲେ ଡେଇଁକି ମାରିବ, ମୂଷା ବିଲେଇକି ଦେଖି ଦୌଡ଼ି ପଳେଇବ। କିନ୍ତୁ ଯେଉଁ ବିଲେଇଟି ଅଣପୁରୁଷା, ମୂଷା ଆସିକି ତା ମୁହଁ ପାଖରେ ବି ହଲ ହଲ ହେବ, ତାକୁ ଗେଲ କରିପାରେ, ଖୁମ୍ପୁରେଇ ପାରେ, କାମୁଡ଼ି ଦେଇପାରେ। କାରଣ ସେ ଅଣପୁରୁଷା, ତାର ଶକ୍ତି ନାହିଁ, ବଳ ନାହିଁ, ସାହସ ନାହିଁ, ସେ ମୂଷାକୁ ବି ଚିହ୍ନି ପାରୁନଥିବ। ସେମିତି ଗୋଟେ ଓଡ଼ିଆରେ ଆଉ ଗୋଟେ କଥା କୁହାଯାଏ, ହାତ ଅଳସ ନିଶ ବଙ୍କା। ନିଶଟାକୁ ଠିକ୍ ଯଦି ଆମେ ରେଗୁଲାର ସାଇଜ୍ ନ କରୁଥିବା ନିୟମିତ ବ୍ୟବଧାନରେ ପ୍ରତି ସପ୍ତାହରେ କି 15 ଦିନ କି ମାସରେ ଥରେ, ସେ କ'ଣ ହେବ? ନିଶଟା ବଢ଼ି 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 ଏମିତି କରି ପଡ଼ିଯିବ, ପୁଣି ଏମିତି ମୋଡ଼ାମୋଡ଼ି ହେଇଯାଇପାରେ, ବଙ୍କା ଟଙ୍କା ହେଇଯାଇପାରେ, ଖରାପ ଦେଖାଯାଇପାରେ। ସେଥିପାଇଁ କୁହାଯାଏ ହାତ ଅଳସ ନିଶ ବଙ୍କା। ସେଥିପାଇଁ ଆଳସ୍ୟ ପରିତ୍ୟାଗ କରିବାକୁ ପଡ଼ିବ, ରେଗୁଲାର ସବୁ ସିଷ୍ଟମଟାକୁ ଠିକ୍ ରଖିବାକୁ ପଡ଼ିବ। ଆମର ରାଜ୍ୟରେ ସେଇ ଅବସ୍ଥା ବର୍ତ୍ତମାନ ହେଇଛି ବୋଧହୁଏ। ଆମେ ଦେଖନ୍ତୁ, ଆମେ 2012 ମସିହାରେ ସରକାର କହିଲେ, ଓଡ଼ିଶା ସାରା ଗୋଟେ ହୋହାଲ୍ଲା ହେଲା, ସେଥିରେ ବିରୋଧୀ ଦଳ ବି ମାତିଲେ, ଛତିଶଗଡ଼ କାଳେ ମହାନଦୀ ପାଣି ଚୋରି କରି ନେଇଗଲା। ଛତିଶଗଡ଼ ଯଦି ପାଣି ଚୋରି କରିନେଲା, ତାହେଲେ ଆମର ଓଡ଼ିଶା ସରକାରଙ୍କର, ଓଡ଼ିଶାବାସୀଙ୍କର କ'ଣ କର୍ତ୍ତବ୍ୟ ଥିଲା? ଛତିଶଗଡ଼ ବିରୁଦ୍ଧରେ କେସ୍ କରିବା, ଛତିଶଗଡ଼ ପାଣି ସେଠୁ କେମିତି ଆମେ ଅଧିକ ପାଣି ନେଇ ଆସିବା ସେ ବାବଦରେ କିଛି ଯୋଜନା କରିବା, କିଛି ନହେଲେ ଆମ ପାଣି ବନ୍ଧେଇଦେବା। ଆମ ରାଜ୍ୟ ଭିତରେ ମହାନଦୀ ବି ବିସ୍ତୃତ ବହୁତ ବଡ଼ ଆକାର ଲାଗିଛି। ଆମେ ଯଦି ତଳ ମୁଣ୍ଡରେ ଗୋଟେ ବନ୍ଧ ବାନ୍ଧି ଦେଇଥାନ୍ତେ, ହୀରାକୁଦ ଉପର ମୁଣ୍ଡରେ ଗୋଟେ ଯଦି ବନ୍ଧ ବାନ୍ଧିଦେବା, ତାହେଲେ ଛତିଶଗଡ଼ ବୁଡ଼ି ଯାଇଥାନ୍ତା। ଆମ ପାଣିର ଷ୍ଟକ୍ କରିଦେଇଥିଲେ ସିଆଡ଼କୁ ବୁଡ଼ି ଯାଇଥାନ୍ତା। ସିଏ ତାପରେ କିଏ କିଏ ଡାକିଥାନ୍ତେ, ଯେମିତି ଆମେ ଗୋଦାବରୀ ପ୍ରକଳ୍ପ ପାଇଁ କରୁଛୁ, ମାଲକାନଗିରି ସାବେରୀ ସୋଲର ବୁଡ଼ିଯିବ ବୋଲି ସେ ଅଞ୍ଚଳରେ ଆମ ଓଡ଼ିଶା ସରକାର କହୁଛନ୍ତି, ଆନ୍ଧ୍ର ସରକାର, ତେଲେଙ୍ଗାନା ସରକାର ନ ପଚାରିକି ସେଠି ବନ୍ଧ ବାନ୍ଧିଦେଲେଣି। ଠିକ୍ ସେମିତି ଛତିଶଗଡ଼ କରିଥାନ୍ତା। ଷଠେ ଷାଠ୍ୟମ ମେବାଚରତ, ଯିଏ ଆମ ସହିତ ଯେଉଁ ପ୍ରକାର ବ୍ୟବହାର କରୁଛି ଆମେ ତା ସହିତ ସେଇ ପ୍ରକାର ବ୍ୟବହାର କରିଥିଲେ ସେ ଶିଖିଥାନ୍ତେ, ନହେଲେ ଆମକୁ ପାଣି ଛାଡ଼ିଥାନ୍ତେ। ତିରୋଟ ସମୟରେ ବି, ବର୍ଷା ଦିନ ଛାଡ଼, ଖରା ଦିନ ବି ପାଣି ଆମକୁ ଛାଡ଼ିଥାନ୍ତେ। କିନ୍ତୁ କ'ଣ କେସ୍ କଲା କି ମହାନଦୀ ଟ୍ରିବ୍ୟୁନାଲ କ'ଣ ହେଇଛି, 8 ବର୍ଷ ହେଇଗଲାଣି, ସେ ବିବାଦର ସମାଧାନ ହେଇପାରୁନି, ଆମେ ପାଣି ପାଉନାହୁଁ କି ଆମ ଓଡ଼ିଶା ସରକାର ମହାନଦୀ ଉପରେ ଆଉ ଗୋଟିଏ କି ବନ୍ଧ ଏଇ 8 ବର୍ଷ ଭିତରେ ପକାଇ ନାହାନ୍ତି। ହୀରାକୁଦ ଉପର ମୁଣ୍ଡରେ ନୁହେଁ କି ହୀରାକୁଦ ତଳ ମୁଣ୍ଡରେ ବି ନୁହଁ। ପାଣିର ଅଭାବ ଆମର ଯେମିତି ଥିଲା ସେମିତି ରହିଛି। ଚୋରି ଅଭିଯୋଗ ଖାଲି କରାହେଉଛି, ଛତିଶଗଡ଼ ପାଣି ନେଇଗଲା, ରାଜନୈତିକ ଉଦ୍ଦେଶ୍ୟ ବ୍ୟତୀତ ଆଉ କିଛି ଏଥିରେ ସାଧିତ ହେଉନାହିଁ। ଏବେ ଠିକ୍ ସେହିପରି ଆଉ ଗୋଟେ ସମସ୍ୟା, ଏ ବହୁ ପୁରୁଣା ସମସ୍ୟା ଆସିଛି। ଏଇ ଯେଉଁ ମହାନଦୀ ସମସ୍ୟା ବି ଯେମିତି 2012ରୁ ଏପର୍ଯ୍ୟନ୍ତ ଆସିଛି ବୋଲି ଭାବୁଛନ୍ତି ତାହା ନୁହେଁ, ସେଟା ବହୁ ପୂର୍ବରୁ, ଯେଉଁଥିପାଇଁ ମଧ୍ୟପ୍ରଦେଶ ଓଡ଼ିଶା ଭିତରେ ଗୋଟେ ଏଗ୍ରିମେଣ୍ଟ ବି ହେଇଥିଲା ମହାନଦୀ ପାଣି ଜଳ ବଣ୍ଟନ ନେଇକରି। ସେମିତି ଆଉ ଗୋଟେ ସମସ୍ୟା ଏବେ ଆସିଛି ଆମର ସୀମା। ଯେମିତି ଛତିଶଗଡ଼ ଆମ ପାଣି ନେଇଗଲା, ସେମିତି ଆନ୍ଧ୍ର ଆମ ଜାଗା ନେଇଗଲାଣି। ଆନ୍ଧ୍ର କ'ଣ କରିଛି ନା, ଆମ ଓଡ଼ିଶା ସୀମା ଭିତରେ ଥିବା ଗୋଟେ ବଡ଼ ପଞ୍ଚାୟତ କୋଟିଆ, ସେଠି 28ଟା ଗାଁକୁ ନେଇକରି ଗୋଟେ କୋଟିଆ ଅଞ୍ଚଳ ବୋଲି ଗଠିତ, 20ଟା ଗାଁ ଏବଂ ଆଉ 14ଟା ଜନପଦ, ଏମିତି ନେଇକରି 34ଟା ଜନପଦ ବୋଲି କୁହାହେଉଛି। ସେ ଯାହା ହଉ, ଆଦିବାସୀ ଅଞ୍ଚଳରେ କ୍ଲଷ୍ଟର ଗୁଡ଼ାକ ସବୁ ଥାଏ, ଅଳ୍ପ ଲୋକ, 5 4 5ଟା ଘରକୁ ନେଇକରି ଗୋଟେ ଗାଁ ବି ହେଇଯାଇପାରେ। ସେ ଯାହା ହଉ, ଆମ ଓଡ଼ିଶା ଭିତରେ ସେ ଆଦିବାସୀ ହୁଅନ୍ତୁ, ଅଣ ଆଦିବାସୀ ହୁଅନ୍ତୁ, ଦଳିତ ହୁଅନ୍ତୁ, ପଛୁଆ ବର୍ଗ ହୁଅନ୍ତୁ ବା ସବର୍ଣ୍ଣ ହୁଅନ୍ତୁ, ବ୍ରାହ୍ମଣ ହୁଅନ୍ତୁ, ଖଣ୍ଡାୟତ ହୁଅନ୍ତୁ, କ୍ଷତ୍ରିୟ ହୁଅନ୍ତୁ, ଯିଏ ହୁଅନ୍ତୁ, ଆମ ଲୋକ ସିଏ ଆମ ରାଜ୍ୟ ଭିତରେ ଅଛନ୍ତି, ଆମ ରାଜ୍ୟ ପରିସୀମା ଭିତରେ, କ୍ଷେତ୍ରଫଳ ଭିତରେ ଅଛନ୍ତି। ସେଠି ଆସିକି ଆନ୍ଧ୍ରପ୍ରଦେଶ ବାଲା ତେଲୁଗୁ ପାଠ ପଢ଼େଇବେ, ଆସିକି ନିର୍ବାଚନ କରିବେ, ଏଇଟା ୟାଠାରୁ ବଡ଼ ଅପମାନ ଆଉ କ'ଣ ହେଇପାରେ? ଏଇଟା ଗୋଟେ ଆମ ସରକାରଙ୍କ ଗାଲରେ ଢୋ ଢୋ କରି ଦେଲେ ଚାପଡ଼ା ନୁହେଁ ଆଉ କ'ଣ? ଆମ ଲୋକଙ୍କ ଗାଲରେ ବି ଚାପଡ଼ା, ଆମ ସରକାରଙ୍କ ଗାଲରେ ବି ଚାପଡ଼ା। ଆମ ରାଜ୍ୟର ସାର୍ବଭୌମତା, ଆମେ ଗୋଟେ ଭାରତବର୍ଷରେ ବସବାସ କରୁଛେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ, ଭାରତ ଏକ ସାର୍ବଭୌମ ରାଷ୍ଟ୍ର। ଭାରତୀୟ ସାର୍ବଭୌମତା ଭିତରେ ଓଡ଼ିଶା ବି ଏକ ସାର୍ବଭୌମିକ ରାଜ୍ୟ। ଆମ ରାଜ୍ୟର ସୀମା ଯାହା ସେ ନିର୍ଦ୍ଧାରିତ ହେଇଛି 1936 ମସିହା ଏପ୍ରିଲ 1 ଠାରୁ, ଯଥା ସେଇ ସମୟରେ ତ ଯାହା ହରେଇଲେ ହରେଇଲେ, ତାହା ବି ଆମର ସେ ଅଣପୁରୁଷା ନେତୃତ୍ୱମାନଙ୍କ ପାଇଁ ଆମର ଷଢ଼େଇକଳା, ଖରସୁଆ, ମଞ୍ଜୁଷା, ଟିକାଲି କେତେ ଅଞ୍ଚଳ ରହିଗଲା, ଆନ୍ଧ୍ରରେ ରହିଗଲା, ସେଠି ଛତିଶଗଡ଼ରେ ଯେଉଁଟା ମଧ୍ୟପ୍ରଦେଶରେ ଥିଲା ଛତିଶଗଡ଼ରେ ରହିଗଲାଣି, ଝାଡ଼ଖଣ୍ଡରେ ରହିଗଲା, ବିହାରରେ ଥିଲା ଝାଡ଼ଖଣ୍ଡରେ ରହିଗଲା, ପଶ୍ଚିମବଙ୍ଗରେ କିଛି ଅଞ୍ଚଳ ରହିଗଲା। ଆମର ନେତୃତ୍ୱ ସେ ପର୍ଯ୍ୟନ୍ତ 1936 ପରଠାରୁ ମଧୁବାବୁ ଆନ୍ଦୋଳନ କରିକରି ଗୋଟେ ଓଡ଼ିଆଙ୍କୁ ପରିଚୟ ଦେଲେ, କିନ୍ତୁ ତାପରେ ଯେଉଁମାନେ ଆମର ନେତୃତ୍ୱ ନେଲେ ଓଡ଼ିଶାର, ସେମାନେ ତାଙ୍କର ରାଜନୈତିକ ସ୍ୱାର୍ଥ ଦୃଷ୍ଟିରୁ କେନ୍ଦ୍ରୀୟ ନେତାମାନଙ୍କ ସହିତ ବିଭିନ୍ନ ମାମଲାରେ ବୁଝାମଣା କରିବା ଯୋଗୁଁ ଆମେ ବହୁ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ହରାଇ ସାରିଛୁ। ଏବଂ ଯାହା କିଛି ଅଛି ଓଡ଼ିଶା ଭିତରେ ଏବେ ବି 26 ଏପ୍ରିଲରେ, 1936 ଏପ୍ରିଲରେ ଯେଉଁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେଲା ବୋଲି କହିଲେ, ଯାହା ପାଇଲୁ ସେଥିରୁ ବି ଧୀରେ ଧୀରେ ଅନ୍ୟମାନେ ନେବାରେ ଲାଗିଛନ୍ତି। ଆମେ ହାତ ପାଦ ବାନ୍ଧିକି ବସିଛୁ। କୋଟିଆ ଅଞ୍ଚଳରେ ଏ ବିବାଦ ଆଜିର ନୁହେଁ, 1968 ମସିହାରୁ କୋଟିଆ ଅଞ୍ଚଳ ଓଡ଼ିଶା ସରକାରଙ୍କର ଦାବି ଅନୁସାରେ, ଓଡ଼ିଶାର ବୁଦ୍ଧିଜୀବୀମାନେ, ଐତିହାସିକମାନଙ୍କର ଦାବି ଅନୁସାରେ ବୋରା ଗୁମ୍ଫାକୁ କିଣିଥିଲେ ଜୟପୁର ରାଜା 1920ରେ। ବୋରା ଗୁମ୍ଫା ମାନେ ବଡ଼ ଗୁମ୍ଫା ସେତେବେଳେ ଥିଲା, ବର୍ତ୍ତମାନ ବୋରା କେଭ୍ ହେଇଗଲାଣି।
ସେ ମାମଲା ଆମେ ସୁପ୍ରିମକୋର୍ଟରେ ହାରିଗଲୁ। ଓଡ଼ିଶା ସରକାର, ଶୁଣାଯାଏ ଓଡ଼ିଶା ସରକାର ଓକିଲ ଠିକ୍ ଦେଇପାରିଲେନି ବୋଲି ସେଟା ଏକ୍ସପାର୍ଟ ହେଇଗଲା ବା ଯୁକ୍ତି ଠିକ୍ ଉପସ୍ଥାପନ କଲେନି ବୋଲି ଆନ୍ଧ୍ର ସପକ୍ଷରେ ସୁପ୍ରିମକୋର୍ଟ ରାୟ ଦେଇଦେଲେ। 2010 6ରୁ 10 ମସିହା ଭିତରେ ସେ ବୋରା ଗୁମ୍ଫା ପଳେଇଲା। ସେଟା ବର୍ତ୍ତମାନ ଗୋଟେ ବିରାଟ ବଡ଼ ପର୍ଯ୍ୟଟନ କେନ୍ଦ୍ର, ଲକ୍ଷ ଲକ୍ଷ ଟଙ୍କା ସେଠୁ ରାଜସ୍ୱ ଆଦାୟ କରୁଛନ୍ତି ଆନ୍ଧ୍ର ସରକାର। ଠିକ୍ ସେହିପରି ଏଇ ଯେଉଁ କୋଟିଆ ଅଞ୍ଚଳ, କୋଟିଆ ଅଞ୍ଚଳଟା ବି ଜୟପୁର ଷ୍ଟେଟ୍ରେ ଥିଲା। ଯେତେବେଳେ 1936ରେ ଓଡ଼ିଶା ରାଜ୍ୟରେ ଜୟପୁର ଷ୍ଟେଟ୍ ମିଶିଲା ବୋଲି ବିଜ୍ଞପ୍ତି ଜାରି ହେଲା, ସେହି ଅନୁସାରେ ଜୟପୁର ଷ୍ଟେଟ୍ର ଯାହା ଅଞ୍ଚଳ, ବିଜୟନଗରମ, ବିଶାଖାପାଟଣା ଜିଲ୍ଲାରେ ଯେତେ ଅଞ୍ଚଳ ଥିଲା, ବିଶାଖାପାଟଣା ଜିଲ୍ଲାରେ ବି ଅଧା ଅଞ୍ଚଳ ଥିଲା ଜୟପୁର ଷ୍ଟେଟ୍, ସେଗୁଡ଼ା ସବୁ ଓଡ଼ିଶାରେ ମିଶିଲା ବୋଲି କାଗଜପତ୍ର ଅନୁସାରେ ଆମ ପାଖରେ ପ୍ରମାଣ ଅଛି ବୋଲି ଓଡ଼ିଶା ସରକାର ଦାବି କରୁଛନ୍ତି। ସୁପ୍ରିମକୋର୍ଟ 19 ତାରିଖରେ କ'ଣ କହିବେ? ଯଦି ଦାବି ହେଲା ସେ ଅଞ୍ଚଳଟି ଆମର, 36 ମସିହାରେ ଆମର, ପରବର୍ତ୍ତୀ ସମୟରେ ସ୍ୱାଧୀନତା ପାଇଲା ଭାରତ ପାଇଲା, ଓଡ଼ିଶା ସେ ଅନୁସାରେ ବି ପାଇଲା। ଯେଉଁ ଷ୍ଟେଟ୍ ରିଅର୍ଗାନାଇଜେସନ୍ ହେଲା, ଆନ୍ଧ୍ରପ୍ରଦେଶ ଗଠନ ହେଲା 1956 ମସିହାରେ, ଆଇନ 57 ମସିହାରେ ଗଠିତ ହେଲା। ଆକ୍ଚୁଆଲି 1956 ମସିହାରେ ସ୍ୱତନ୍ତ୍ର ଆନ୍ଧ୍ର ପାଇଁ ଆଇନ ତିଆରି ହେଲା। ସେତେବେଳେ ଯେଉଁମାନେ ସବୁ ସର୍ଭେ କଲେ, ଓଡ଼ିଶା ସରକାର ବି ଗୋଟେ ସର୍ଭେ ମଝିରେ ତା ପୂର୍ବରୁ କରିଥିଲେ, ବିହାର, ପଶ୍ଚିମବଙ୍ଗ ଏବଂ ଓଡ଼ିଶା ସରକାର ମିଶିକି ଗୋଟେ ସର୍ଭେ କରିଥିଲେ। ସେ ସମୟରେ ଏଇ ଯେଉଁ କୋଟିଆ କଥା ପଡ଼ିଛି, କୋଟିଆର 28ଟି ଅଞ୍ଚଳରୁ 7ଟି ଗାଁକୁ ସର୍ଭେ କଲେ, ଆଉ 21ଟା ଛାଡ଼ିଦେଲେ। ଆମର ସେତେବେଳେ ଅଳସୁଆ ସରକାରୀ କର୍ମଚାରୀ ନିଶ୍ଚୟ ଥିବେ, ଅଳସୁଆ ନେତା ନିଶ୍ଚୟ ଥିବେ, ସେ ଅଞ୍ଚଳର ଲୋକମାନଙ୍କ ଭିତରେ ଓଡ଼ିଶାର କଂଗ୍ରେସ ବା ଯେକୌଣସି ଦଳର ପ୍ରତିନିଧିତ୍ୱ ହୁଏତ ନଥିବ। ଯାହା ବି ହଉ, ସେ ସମୟରେ 21ଟା ଗାଁକୁ ସର୍ଭେ ଆମେ କଲେନି, 7ଟା ଗାଁକୁ ସର୍ଭେ କରିକି ପଳେଇ ଆସିଲେ, ସେଇଟା ଆମର ହେଇକି ରହିଲା। କିନ୍ତୁ ଆର ଯେଉଁ 21ଟା ରହିଲା, ସିଏ ଆନ୍ଧ୍ରକୁ ଯାଇନଥିଲା, ସିଏ ବି ଆମର ଥିଲା। 1956-57 ମସିହାରେ ଯେତେବେଳେ ଆନ୍ଧ୍ରପ୍ରଦେଶରେ ସ୍ୱତନ୍ତ୍ର ରାଜ୍ୟ ସୃଷ୍ଟି ହେଲା, ସେମାନେ ବି ଆସିକରି ତାକୁ ସେ 21ଟା ବାଦ ପଡ଼ିଥିବା 21ଟା ଗାଁକୁ ସର୍ଭେ କଲେ ନାହିଁ କି ଏ 7ଟାକୁ ସର୍ଭେ କଲେ ନାହିଁ। ଫଳତଃ ଏ 7ଟା ବି ଆମର, ସେ 21ଟା ବି ଆମର ହେଇକି ରହିଥିଲା, ରହିଛି ଏପର୍ଯ୍ୟନ୍ତ। କିନ୍ତୁ ଯେତେବେଳେ ଆନ୍ଧ୍ର ଗଠନ ହେଲା, ସିଏ 62, 63, 64 ମସିହା ପରଠାରୁ ଦେଖିଲେ ଏ ଅଞ୍ଚଳରେ ଖଣି ଖାଦାନ ସବୁ ଅଛି, ଚୂନପଥର ଅଛି, ବକ୍ସାଇଟ୍ ଅଛି, ଟାଇଟାନିୟମ୍ ପ୍ଲାଟିନମ୍ ଅଛି, ଏମିତି ବିଭିନ୍ନ ମୂଲ୍ୟବାନ ଧାତୁ ଅଛି। ସେ ସବୁ ଆନ୍ଧ୍ରବାଲା କହିଲେ ଆମେ ଏ ଅଞ୍ଚଳ ନେଇଯିବୁ, ନେଇଯିବୁ ବୋଲି ଲାଗିଲେ, ବିବାଦ ଲାଗିଲା। 68 ମସିହାରେ ଓଡ଼ିଶା ସୁପ୍ରିମକୋର୍ଟ ଗଲା ଏହା ବିରୁଦ୍ଧରେ। 1968, 1968କୁ କେତେ ହେଲାଣି ଦେଖନ୍ତୁ, 32, 20, 52 ବର୍ଷ ଆସିକରି ହେଇଗଲାଣି, ସମାଧାନ ହେଇପାରିଲାନି। ଚାଲିଲା, ଆମେ ଓକିଲ ଠିକ୍ ଦେଲୁନୁ। ଓଡ଼ିଶା ସରକାର ଯେମିତି ଏଇ ରିସେଣ୍ଟ ପାଷ୍ଟର କଥା, ଅତୀତ ନିକଟ ଅତୀତରେ ହେଉଛି ଓଡ଼ିଶାରେ ଯେଉଁ ଖଣି ଦୁର୍ନୀତି ହେଲା, ତାର CBI ତଦନ୍ତ ଦାବିରେ ଯେଉଁ ମାମଲା ଦାୟର କରାଗଲା ହାଇକୋର୍ଟରେ, ତାକୁ ବିରୋଧ କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଓଡ଼ିଶା ସରକାର ବିରୋଧ କରିବା ପାଇଁ ଚାହିଁଲେ। ସେମିତି ଚିଟଫଣ୍ଡ ଦୁର୍ନୀତି ହେଲା, ତାଙ୍କର CBI ତଦନ୍ତ ଦାବିରେ ସୁପ୍ରିମକୋର୍ଟରେ କେସ୍ ହେଲା, ତାକୁ ବିରୋଧ କରିବା ପାଇଁ ଓଡ଼ିଶା ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲେ ଏବଂ ହେଲାନି, CBI ତଦନ୍ତ ଅର୍ଡ଼ର ହେଲା, କିନ୍ତୁ ଖର୍ଚ୍ଚ କରିଥିଲେ। କିନ୍ତୁ ଆମର ରାଜ୍ୟର ନିଜ ଅଞ୍ଚଳ ଆନ୍ଧ୍ର ମାଡ଼ି ବସିବ, ସୁପ୍ରିମକୋର୍ଟରେ କେସ୍ ହେବ, ସେ ବାବଦରେ ଆମେ ସେଇଭଳି ଦାମୀ ଓକିଲ ଦେବା ଉଚିତ ନଥିଲା। ଯାହା ବି ହଉ, ତା ଭିତରେ 1968 ମସିହାରେ ଯେଉଁ କେସ୍ ହେଲା, ସେତେବେଳକୁ ବିଜୁ ପଟ୍ଟନାୟକ ପ୍ରଥମ ଦଫା ମୁଖ୍ୟମନ୍ତ୍ରୀ ସରିଗଲାଣି। ପରବର୍ତ୍ତୀ ସମୟରେ ନନ୍ଦିନୀ ଶତପଥୀ, ଜାନକୀ ବଲ୍ଲଭ ପଟ୍ଟନାୟକ, ପୁଣି ବିଜୁ ପଟ୍ଟନାୟକ, ପୁଣି ଆସିକରି ନବୀନ ପଟ୍ଟନାୟକ 20 ବର୍ଷ ହେଲାଣି। ଏଡ଼େ ଏଡ଼େ ବଡ଼ ଓଡ଼ିଶାର ଲୋକପ୍ରିୟ ନେତା ବୋଲି କୁହାଯାଉଛି, ସ୍ୱାଭିମାନ ସମୃଦ୍ଧି ପାଇଁ ଲଢ଼େଇ କରୁଛନ୍ତି ଓଡ଼ିଶାର ବୋଲି କୁହାଯାଉଛି। ସ୍ୱାଭିମାନ ସମୃଦ୍ଧି ଗୋଟେ ରାଜନୈତିକ ସ୍ଲୋଗାନରେ ପରିଣତ ହୋଇଯାଇଛି ଓଡ଼ିଶାରେ ବିଜୁ ପଟ୍ଟନାୟକ ସମୟରେ। ତା ଭିତରେ ଆମର ସ୍ୱାଭିମାନ ଏବଂ ସମୃଦ୍ଧି ଏତେ ଉନ୍ନତ ହେଲା ଯେ ଆମେ ସୁପ୍ରିମକୋର୍ଟରେ କେସ୍ ହାରିଗଲେ। କୋଟିଆ ଅଞ୍ଚଳଟା ବୋରା ଗୁମ୍ଫା ତ ପଳେଇଲା। ସୁପ୍ରିମକୋର୍ଟ କୋଟିଆ ସମ୍ପର୍କରେ କହିଲେ ସମ୍ବିଧାନର 129 ଧାରା ଅନୁଯାୟୀ, କେ.ଜି. ବାଳକୃଷ୍ଣନ ସେତେବେଳେ ପ୍ରଧାନ ବିଚାରପତି ଥିଲେ, ସେ କହିଲେ ଯେ ସମ୍ବିଧାନର 129 ଧାରା ଅନୁଯାୟୀ ରାଜ୍ୟ ସୀମା ବିବାଦର ସମାଧାନ କରିବା ବା ବିଚାର କରିବାର କ୍ଷମତା ସୁପ୍ରିମକୋର୍ଟଙ୍କର ନାହିଁ, ଏହା କେନ୍ଦ୍ର ପାର୍ଲାମେଣ୍ଟର ଦାୟିତ୍ୱ, କେନ୍ଦ୍ର ସରକାରଙ୍କର ଦାୟିତ୍ୱ। ସେବେଠାରୁ ଏଇଟା 2010-11ରେ ଏ ତଥ୍ୟ ପଦାକୁ ଆସିଲା। SSVRM Raju ବୋଲି ସ୍ୱତନ୍ତ୍ର ଓକିଲ ଆନ୍ଧ୍ର ସରକାର ନିଯୁକ୍ତ କରିଥିଲେ ଏ କୋଟିଆ ମାମଲା ପରିଚାଳନା ପାଇଁ ସୁପ୍ରିମକୋର୍ଟରେ। ସେ ଯେତେବେଳେ ପ୍ରେସ୍ ଷ୍ଟେଟମେଣ୍ଟ ଦେଲେ, ଦି ହିନ୍ଦୁ ଖବରକାଗଜରେ ସେତେବେଳେ ପ୍ରକାଶ ପାଇଥିଲା, ଏଇଟା 2011 ମସିହାରେ ପ୍ରକାଶ ପାଇଥିଲା। ସେତେବେଳେ ବି ଏକଥାକୁ ନେଇକି ସେତେବେଳେ ଗଣମାଧ୍ୟମରେ ଓଡ଼ିଶାରେ ଚର୍ଚ୍ଚା ହେଇଥିଲା, ଓଡ଼ିଶା ସରକାର କର୍ଣ୍ଣପାତ କଲେନି କି ବୁଝିଲେନି କ'ଣ ହେଇଛି। ଏବେ ପୁଣି ଆସିକି ଆନ୍ଧ୍ର ସରକାର ସେଠି ଯେତେବେଳେ ଇଲେକ୍ସନ୍ କରିବା ପାଇଁ ବସିଲେ, ପଞ୍ଚାୟତ ଇଲେକ୍ସନ୍, ସେତେବେଳେ କଥାଟା ପୁଣି ପଦାକୁ ଆସିଲା। ଏବେ କ'ଣ ଯାଇଛନ୍ତି ନା ଆନ୍ଧ୍ର ଅଦାଲତ ଅବମାନନା କଲା ବୋଲି କହିକି ସୁପ୍ରିମକୋର୍ଟ ଯାଇଛନ୍ତି। କ'ଣ ତାର ପରିଣତ ହେବ ଅଲଗା କଥା, କିନ୍ତୁ କୋଟିଆ ବିବାଦର ସମାଧାନ ଏଥିରେ ହେବାର ନାହିଁ। ଅଦାଲତ ଅବମାନନା କେସ୍ ଗୋଟେ, ଆମ ଜାଗା ଆମର ଫେରି ପାଇବା ଇଏ ଆଉ ଗୋଟେ ମାମଲା। ଏଥିରେ ଅଦାଲତ ଅବମାନନା କେସ୍ରେ ଯଦି ଆନ୍ଧ୍ର ସରକାର ହାରିଗଲେ, ସୁପ୍ରିମକୋର୍ଟ କହିପାରେ ତାଙ୍କୁ ଅଦାଲତ ଅବମାନନା ନୋଟିସ୍ ଜାରି କରିପାରେ, ଫାଇନ୍ କିଛି ପକାଇପାରେ ବି କ'ଣ କରିପାରେ। କିନ୍ତୁ କୋଟିଆ ଆମର ହେଲା, କୋଟିଆ ଆମର ହେବ କେବଳ ପାର୍ଲାମେଣ୍ଟରେ ଏ ସମ୍ପର୍କରେ ଆଇନ ପ୍ରଣୟନ ହେଲେ ବା ଆଉ ଥରେ ଷ୍ଟେଟ୍ ରିଅର୍ଗାନାଇଜେସନ୍ କମିଶନ, ରାଜ୍ୟ ପୁନର୍ଗଠନ ଆୟୋଗ ସେଥିପାଇଁ କରିବାକୁ ପଡ଼ିବ। ଯେଉଁଟା 54 ମସିହାରେ ହେଇଥିଲା, ଆମର ଷଢ଼େଇକଳା ଖରସୁଆଁକୁ ଓଡ଼ିଶାରେ ମିଶାଇବା ପାଇଁ ସେତେବେଳେ ଗୁଡ଼ାଏ ଛାତ୍ର ଆନ୍ଦୋଳନ କରିଥିଲେ। ଓଡ଼ିଶା ସରକାରଙ୍କର ପୋଲିସ ତାଙ୍କୁ ଗୁଳି କରି ମାରିଦେଲେ, ବେଙ୍ଗପାଣିଆ ଏବଂ ଆଉ ଜଣେ କି ନିମାପଡ଼ା, ସେ ସବୁ ଲୋକ ମରିଗଲେ ବୋଲି କୁହାଗଲା, କୁହାଯାଏ ସେତେବେଳେ। ଏବେ ବି ସେ ଆଉ ଗୋଟେ ଷ୍ଟେଟ୍ ଇରିଗେସନ୍ କମିଶନର ଆବଶ୍ୟକତା ଅଛି। ହେଲେ କ'ଣ ହେବ ନା, ଆମେ ଅନ୍ତତଃ ଷଢ଼େଇକଳା ଖରସୁଆଁ, ଯେଉଁ ଟାଟା ଜାମଶେଦପୁର କଥା କୁହାଯାଉଛି, କେତେ ବଡ଼ ଏରିଆ, କେତେ ବଡ଼ ସମ୍ପତ୍ତି, ସେ ଓଡ଼ିଶା ମାଟିରେ ତିଆରି ହେଇଥିଲା। କାଳିମାଟି ବୋଲି ଗାଁ ଥିଲା, ସେଟା ମୟୂରଭଞ୍ଜ ରାଜାଙ୍କ ଅଧୀନରେ ସେ ଥିଲେ ବା ଷଢ଼େଇକଳା ଖରସୁଆଁ। ସେ ଷଢ଼େଇକଳା ଖରସୁଆଁ ରାଜା ବି ପରବର୍ତ୍ତୀ ସମୟରେ ଓଡ଼ିଶାରେ ମିଶିବା ପାଇଁ ଦସ୍ତଖତ ଦେଇସାରିଥିଲେ। ସିଏ ଚକ୍ରାନ୍ତ କରିକିରି ତାକୁ ସେତେବେଳେ ବିହାରରେ ରାଜେନ୍ଦ୍ର ପ୍ରସାଦ ଥିଲେ ରାଷ୍ଟ୍ରପତି, ତାଙ୍କର ବିହାର ପ୍ରେମ ଉଛୁଳିଲା, ଆମର ଓଡ଼ିଆ ପ୍ରେମ ଉଛୁଳିଲା ନାହିଁ। ନ ଉଛୁଳିଲା ଫଳରେ ସେ ଆଡ଼ମିନିଷ୍ଟ୍ରେଟିଭ କାରଣରୁ ପ୍ରଥମେ ବିହାର ଶାସନାଧୀନ ହେଲା, ପରେ ପୁରା ଭୂଗୋଳଟା ବି ମିଶିଗଲା, କ୍ଷେତ୍ରଫଳ ମିଶିଗଲା ବିହାରରେ, ବର୍ତ୍ତମାନ ଝାଡ଼ଖଣ୍ଡକୁ ଆସି ମିଶିଛି ସେଇଟା। ସେମିତି ଛତିଶଗଡ଼ର ବସ୍ତର ଏଲାକା, ସେଠି ରାୟଗଡ଼ ଜିଲ୍ଲା, ଏବେ ବି ଓଡ଼ିଆରେ ଲୋକେ କଥା କହୁଛନ୍ତି, ଜଗନ୍ନାଥ ମନ୍ଦିର, ଚଉରା, ସବୁ ଓଡ଼ିଆ ପରମ୍ପରା ଅଛି। ଆମେ ଓଡ଼ିଶା ସରକାର ତାପରେ କିଛି ଧ୍ୟାନ ଦେଲେନି, ଷଢ଼େଇକଳା ଖରସୁଆ ଉପରେ ଧ୍ୟାନ ଦେଲେନି। ମଞ୍ଜୁଷା ଟିକାଲି ରହିଗଲା ଶ୍ରୀକାକୁଲମ ଜିଲ୍ଲାରେ ଆନ୍ଧ୍ରପ୍ରଦେଶରେ, ତାପରେ ଧ୍ୟାନ ଦେଲେନି। ସେଠି ଓଡ଼ିଆ ସଂସ୍କୃତି ବର୍ତ୍ତମାନ ବାହ୍ୟ ସଂସ୍କୃତିରେ ପରିଣତ ହେଲାଣି। ଲୋକେ ଭୁଲିଯିବେ ନିଶ୍ଚିତ, ତେଲୁଗୁ ପଢ଼ିବେ ସେମାନେ, ହିନ୍ଦୀ ପଢ଼ିଲେ ସେମାନେ, ପଶ୍ଚିମବଙ୍ଗରେ ସେ ବଙ୍ଗଳା ପାଠ ପଢ଼େଇଲେ। ଆମ ସଂସ୍କାର, ଆମ ସଭ୍ୟତା, ଆମ ଭାଷା ସବୁ ସେ ଅଞ୍ଚଳରେ ଲୋପ ପାଇବାକୁ ବସୁଛି। କାରଣ ହେଉଛି ଓଡ଼ିଶା ନେତୃତ୍ୱର ଅଣପୁରୁଷା ଗୁଣ ଯୋଗୁଁ, ଅଣପୁରୁଷା ଚରିତ୍ର ଯୋଗୁଁ, ଆମେ ଆମର ସ୍ୱାଭିମାନ ନାହିଁ ବୋଲି, ଆମେ ପଦଲେହନ କରିକିରି ନେତୃତ୍ୱ ପାଉଛୁ ବୋଲି ବୋଧହୁଏ ଏମିତି ଘଟଣା ହେଉଛି। ଏବଂ ଆମ ଓଡ଼ିଶାବାସୀ ବି ଏ ଦିଗରେ ବିଲକୁଲ ଚିନ୍ତିତ ନୁହନ୍ତି, ଉଦ୍ବେଗ ପ୍ରକାଶ କରୁନାହାନ୍ତି। ହଁ, ଫାଳେ ପଳେଇଲା, ଜମି ତ ପଳେଇଲା ପଳେଇଲା, ଆଉ ଯେମିତି ଆମର ଜମି ଯାଉ, ଚାଷ ଯାଉ, ଆମ ଟଙ୍କିକିଆ ଚାଉଳ ବରକରାର ଥାଉ, ଯେମିତି ସ୍ଲୋଗାନ ହେଇଛି, ସେଇଭଳି ବୋଧହୁଏ ଏଭଳି ଘଟଣା ଯେଉଁଥିପାଇଁ ଏସବୁ କଥା ହେଲାଣି। ୟା ଉପରେ ସମୟ ଅଛି, ବର୍ତ୍ତମାନ ଆସିଛି, ନିକଟ ହେଇଗଲାଣି। ଅନ୍ତତଃ ବିଧାନସଭାରେ ଏସବୁ ବିରୋଧୀ ଦଳ ନେତା କଥା କହିଲେଣି, କଂଗ୍ରେସ କହୁଛି, ବିଜେପି କହୁଛି, ବିଜେଡ଼ି କହୁଛି, ତାହେଲେ ଅସୁବିଧା କେଉଁଠି ଅଛି? ତିନିଟା ତାଙ୍କ ଦଳ ମିଶିକିରି ଏକାଥରେ ଯାଆନ୍ତୁ ସୁପ୍ରିମକୋର୍ଟ, ଯାଆନ୍ତୁ କେନ୍ଦ୍ର ପାର୍ଲାମେଣ୍ଟରେ ଉଠାନ୍ତୁ। ପାର୍ଲାମେଣ୍ଟରେ ପ୍ରସଙ୍ଗ ଉଠି ନାହିଁ କୋଟିଆ ବିଷୟରେ, କାହିଁ ଉଠି ନାହିଁ? 1968 ମସିହାରୁ ଆସିକିରି 2020 ହେଲା, ଏବେ ଉଠାନ୍ତୁ ପାର୍ଲାମେଣ୍ଟର ଏଇ ବଜେଟ୍ ସେସନରେ ଉଠୁ କୋଟିଆ ପ୍ରସଙ୍ଗ ଏବଂ ଷ୍ଟେଟ୍ ଇରିଗେସନ୍ କମିଶନ ଆଉ ଥରେ ଦାବି କରାଯାଉ ଏବଂ ସେ ଦାବିରେ ଗୋଟେ ଅନ୍ତର୍ଭୁକ୍ତ ରହୁ ଅଖଣ୍ଡ ଓଡ଼ିଶା ଗଠନ। ଯଦି ଭାରତୀୟ ଜନତା ପାର୍ଟି ଅଖଣ୍ଡ ଭାରତର ସ୍ୱପ୍ନ ଦେଖିପାରେ, ଆମ ଓଡ଼ିଶାର ଆଞ୍ଚଳିକ ଦଳ ହିସାବରେ ବା ଆଞ୍ଚଳିକ ନେତୃତ୍ୱ ଯେଉଁମାନେ ନେଉଛନ୍ତି ବିଭିନ୍ନ ଦଳର, କଂଗ୍ରେସ, ବିଜେପି, ବିଜେଡ଼ି, କମ୍ୟୁନିଷ୍ଟ, ସମସ୍ତେ ଅଖଣ୍ଡ ଓଡ଼ିଶା କଥା ଆଉ ଥରେ ଦାବି କରନ୍ତୁ ଏବଂ ଓଡ଼ିଶାର ଯେଉଁ ଜମି ଜମା, ଯେଉଁ ଭାଷାଭାଷୀ ଅଞ୍ଚଳ ସବୁ ଅନ୍ୟ ରାଜ୍ୟରେ ରହିଯାଇଛି, ତାକୁ ପୁଣି ଥରେ ଓଡ଼ିଶାରେ ମିଶାଇକରି ଅଖଣ୍ଡ ଓଡ଼ିଶା ଗଠନ କରାଯାଉ। ଉତ୍କଳର ସ୍ୱାଭିମାନ ଏବଂ ସମୃଦ୍ଧି ପାଇଁ ସତତ ଚେଷ୍ଟା କରାଯାଉ, ତାହା ହେବ ଓଡ଼ିଶା ସରକାର। ଯଦି ଓଡ଼ିଶା ସରକାର ଯିଏ ବର୍ତ୍ତମାନ ନେତୃତ୍ୱ ନେଉଛନ୍ତି, ଇଏ ଏଇଭଳି ଏକ ଆନ୍ଦୋଳନର ନେତୃତ୍ୱ ନୁହନ୍ତେ, ହୁଏତ ସ୍ୱର୍ଣ୍ଣାକ୍ଷରରେ ତାଙ୍କର ନାଁ ଲିପିବଦ୍ଧ ରହିବ ଓଡ଼ିଶା ପାଇଁ ଏବଂ ଓଡ଼ିଶାବାସୀଙ୍କର ସେ ପ୍ରକୃତ ନେତା ବୋଲି ପ୍ରମାଣିତ ହେବ। ଧନ୍ୟବାଦ।